ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସନ୍ଧ୍ୟାବେଳର ମୁଖ୍ୟ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ଲୋକସଭା ଭିତରେ ମୋଦିଙ୍କ ବଡ଼ ଭବିଷ୍ୟତବାଣୀ, 2024 ନିର୍ବାଚନ ଜିତିବ ଏନ୍ଡିଏ, ଭାରତ ହେବ ତୃତୀୟ ବୃହତ ଅର୍ଥନୀତି। ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର, ରାଜରାସ୍ତାକୁ ଓହ୍ଲାଇଲା ଶିକ୍ଷକ ସଂଘ। ବ୍ରହ୍ମପୁର। ମହାନଦୀରେ ବୁଡ଼ିଥିବା ଛାତ୍ରଙ୍କ ମୃତଦେହ କାଠଯୋଡ଼ିରୁ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏମବିବିଏସ୍ ସିଟ୍ରେ ଆଡମିସନ ନାଁରେ ଟଙ୍କା ହଡ଼ପ ମାମଲା, 46 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଆବେଦନ। ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ଘଟଣା, ନିଜ ଆଡ଼ୁ ମାମଲା କଲା ମହିଳା କମିଶନ। ସାପ ଧରିବା ପାଇଁ ଗାଇଡଲାଇନ୍, ପଞ୍ଜୀକରଣ କରିବେ ରାଜ୍ୟର ସବୁ ସାପଧରାଳି, ମିଳିବ ସୁରକ୍ଷା ଟୁଲ୍ କିଟ୍। ସାପରେ କ୍ଷତି ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଥାନାରେ ଅଟକ, ଆଉ 3 ନକଲି ଶିକ୍ଷକ ଫେରାର। ବଲାଙ୍ଗୀର। ନୁହ ହିଂସାର 2 ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ହରିୟାଣା। ମିଳିବ ବନାମ ମିଳିଗଲା କହି ବିଜେପି କଂଗ୍ରେସର ପାର୍ଥକ୍ୟ ଦର୍ଶାଇଲେ ନିର୍ମଳା ସୀତାରମଣ। ଶସ୍ତା ଋଣ ଆଶା ମଉଳିଲା, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଭାରତରେ ନୂଆ ଇନିଂସ ଆରମ୍ଭ କରିବେ ମୁରଲୀଧରନ, 500ରୁ ଅଧିକ ଲୋକଙ୍କୁ ଦେବେ ଚାକିରି। ଶସ୍ତା ହେଲା ଦୁଶ୍ଚିନ୍ତା, ଅପସ୍ମାର ଓ ଡାଇବେଟିସ୍ ରୋଗର ମେଡିସିନ, 44 ଗୋଟି ମେଡିସିନର ଖୁଚୁରା ମୂଲ୍ୟ ହ୍ରାସ କଲା ଏନପିଏ। ଜାମ୍ମୁ କାଶ୍ମୀରର ଧାରା 370 ପ୍ରତ୍ୟାହାର ମାମଲା, ପ୍ରତ୍ୟକ୍ଷ ଭୋଟ ପ୍ରଶ୍ନ ଉଠୁନାହିଁ, ସୁପ୍ରିମକୋର୍ଟ। ଏଏସ୍ଓ ଚୟନ ପ୍ରକ୍ରିୟାରେ ହାଇକୋର୍ଟଙ୍କ ରୋକ। ବନ୍ଧୁକ ଦେଖାଇ ମ୍ୟୁଜିକ୍ କମ୍ପାନୀର ସିଇଓଙ୍କୁ ଅପହରଣ କରିନେଲେ ଶିବସେନା ବିଧାୟକଙ୍କ ପୁଅ। ଜର୍ଜଗାଁଓ। ସାପ କାମୁଡ଼ା, 7 ବର୍ଷରେ ମଲେଣି 6351। ସାପ ଧରିବା ପାଇଁ ଜାରି ହେଲା ଗାଇଡଲାଇନ୍। ବିପର୍ଯ୍ୟୟଜନିତ ମୃତ୍ୟୁର 40% ସାପ କାମୁଡ଼ା। କ୍ରମାଗତ ଭାବେ ତୃତୀୟ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଚନ୍ଦ୍ରଠାରୁ 1437 କିଲୋମିଟର ଦୂରରେ ଚନ୍ଦ୍ରଯାନ 3 ଅଗଷ୍ଟ 16ରେ 100 କିଲୋମିଟର କକ୍ଷପଥରେ ପ୍ରବେଶ କରିବ। ନାଇଟ୍ କ୍ଲବରେ ମହିଳାଙ୍କ ସହିତ ଅସଦାଚରଣ କରିଥିବା ନିଶାସକ୍ତ ଡିଆଇଜିଙ୍କୁ କାର୍ଯ୍ୟରୁ ଅନ୍ତର କଲେ ଗୋଆ ସରକାର।